ନୂଆପଡା ଉପନିର୍ବାଚନର ବିଗୁଲ ବାଜିବା ପରେ ଆରମ୍ଭ ହୋଇସାରିଛି ଅଙ୍କ କଷା। କେଉଁ ଦଳ ମାରିବ ବାଜି ଆଉ କିଏ ପିନ୍ଧିବ ବିଜୟ ମୁକୁଟ, ସେ ନେଇ ଚାଲିଛି ଚର୍ଚ୍ଚା। ତେବେ ଏହି ବାଇ ଇଲେକ୍ସନ ଏକ ପଲିଟିକାଲ ବାରୋମିଟର ରୂପେ ଉଭା ହୋଇଛି। ଏକଥା ଆମେ ଏଥିପାଇଁ କହୁଛୁ କାହିଁକିନା ଏହା କେବଳ ଏକ ଆସନର ଯୁଦ୍ଧ ନୁହେଁ, ଏହା ଓଡ଼ିଶାର ରାଜନୈତିକ ପରିସ୍ଥିତିର ମନୋଭାବ ପରଖିବାର ଏକ ପ୍ରୋସେସ୍। ଏହି ନିର୍ବାଚନର ଫଳାଫଳ ଭୋଟର ମନୋବୃତ୍ତିକୁ ଦର୍ଶାଇବା ସହ ଦଳୀୟ ରଣନୀତି, ଗ୍ରାସରୁଟ୍ ସଂଘର୍ଷ ଓ ଶାସନ ସ୍ତରର ସମୀକରଣକୁ ସ୍ପଷ୍ଟ କରିବ। ରାଜନୈତିକ ସମୀକରଣ ଆଉ ଭବିଷ୍ୟତ ନେତୃତ୍ୱ ପରୀକ୍ଷାର ଇଏ ଏକ ନୂଆ ସିଗ୍ନାଲ। ନୂଆପଡ଼ା ବିଧାୟକ ଆସନ ହାତେଇବା ପାଇଁ ଅଣ୍ଟା ଭିଡ଼ିଲେଣି ତିନି ପ୍ରମୁଖ ଦଳ। ନଭେମ୍ବର 11ରେ ମତଦାନ ଆଉ 24ରେ ଫଳାଫଳ ଘୋଷଣା। ହାତରେ ମାତ୍ର 2 ମାସର ସମୟ। ବିଜେଡି, ବିଜେପି ଆଉ କଂଗ୍ରେସ ନିର୍ବାଚନ ଦୌଡ଼ ପାଇଁ ନିଜକୁ କଲେଣି ପ୍ରସ୍ତୁତ। ପ୍ରତି ଦଳ ଏଠି ନିଜର ଆସ୍ଥା, ନାରା ଆଉ ନେତୃତ୍ୱ ରିଡିଫାଇନ୍ କରୁଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଭୋଟର ସେଣ୍ଟିମେଣ୍ଟ, ସ୍ଥାନୀୟ ମାମଲା ଆଉ ଅର୍ଥ ସାମାଜିକ ଦାବିଗୁଡ଼ିକୁ ନେଇ କେଉଁ ଦଳ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ଆସ୍ଥା ଭାଜନ କରିପାରିବ ଆଉ କେଉଁ ଦଳ ସପକ୍ଷରେ ଯିବ ନିର୍ବାଚନ ଫଳାଫଳ? 2024 ନିର୍ବାଚନରେ ରାଜ୍ୟ ଦେଖିଛି ବିଜେପିର ଶକ୍ତି। ହେଲେ ନୂଆପଡ଼ା ସିଟ୍ ଥିଲା ବିଜେଡିର। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ 61,822 ଖଣ୍ଡ ଭୋଟରେ ବାଜିମାତ କରିଥିଲେ। ନିଜର ପ୍ରତିଦ୍ୱନ୍ଦ୍ୱୀ ତଥା ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କ ଠାରୁ 10,822 ଖଣ୍ଡ ଭୋଟରୁ ଜିତି ନୂଆପଡ଼ା ଆସନ ହାତାଇଥିଲା ବିଜେଡି। 2024ରେ ବିଜେଡିରୁ ରାଜେନ୍ଦ୍ର ଢୋଲକିଆ 61,822 ଖଣ୍ଡ ଭୋଟ, ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ଘାସିରାମ ମାଝୀ 50,941 ଖଣ୍ଡ ଭୋଟ, ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା 44,814 ଖଣ୍ଡ ଭୋଟ ଜିତିଥିଲେ। ସେହିପରି ଶରତ ପଟ୍ଟନାୟକ କଂଗ୍ରେସରୁ 15,501 ଖଣ୍ଡ ଭୋଟ ହାତେଇଥିଲେ। କିନ୍ତୁ ଏବେ ହରଡ଼ ଘଣାରେ ପଡ଼ିଲାଣି ବିଜୁ ଜନତା ଦଳ। ଜୟ ଢୋଲକିଆ ବିଜେପିରେ ଯୋଗଦେବା ପରେ ବର୍ତ୍ତମାନ ବିଜେଡିର ପ୍ରାର୍ଥୀ କିଏ, ସେ ନେଇ ଚର୍ଚ୍ଚା ଜାରି ରହିଛି। ରାଜେନ୍ଦ୍ର ଢୋଲକିଆଙ୍କ ପରେ ତାଙ୍କ ପୁଅ ଆସନ ସମ୍ଭାଳିବେ ବୋଲି ବିଜେଡି ଆଶା ରଖିଥିଲା। ରାଜନୀତିରେ ସେତେ ପୋକ ହୋଇନଥିଲେ ବି ଅନୁକମ୍ପା ଭୋଟ ଗଡ଼ ଜିତିବାରେ ସହାୟକ ହୋଇଥାନ୍ତା ବିଜୁ ଜନତା ଦଳକୁ। କିନ୍ତୁ ନିଜ ପ୍ରାର୍ଥୀ ବିଜେପି ଯିବା ପରେ ବର୍ତ୍ତମାନ ଅଡୁଆ ପରିସ୍ଥିତିରେ ପଡ଼ିଛି ବିଜେଡି। ଜୟ ଢୋଲକିଆ ବିଜେପିରେ ଯୋଗ ଦେବା ପରେ ବର୍ତ୍ତମାନ ବିଜେଡି ପ୍ରାର୍ଥୀ କିଏ, ସେ ନେଇ ଚର୍ଚ୍ଚା ଜାରି ରହିଛି। ଏପରି କ୍ଷେତ୍ରରେ ଦଳ ଏକ ନୂଆ ପଦ୍ଧତି ଆପଣାଇଛି। ତାହା ହେଲା, ଉପନିର୍ବାଚନରେ କିଏ ଉପଯୁକ୍ତ ପ୍ରାର୍ଥୀ ହେବ, ସେ ନେଇ ଦଳର ଏକ ଟିମ୍ ନୂଆପଡ଼ା ଗସ୍ତ କରିଛନ୍ତି। ସେଠାରେ କର୍ମୀମାନଙ୍କ ସହ ଆଲୋଚନା କରି ଏ ଟିମ୍ ନିଷ୍ପତ୍ତି ନେବ ବୋଲି ଆଶା ରହୁଛି। ସେପଟେ ରାଜ୍ୟରେ ଶାସନ ଭାର ସମ୍ଭାଳୁଥିବା ଭାରତୀୟ ଜନତା ପାର୍ଟି ପାଇଁ ଏହା ଏକ ବିଗ୍ ଚ୍ୟାଲେଞ୍ଜ। ବିଜେଡି ଗାଦିକୁ ହଟାଇବାରେ କେତେ ସଫଳ ହେଉଛି, ତାକୁ ନେଇ ସମସ୍ତଙ୍କ ନଜର ରହିବ। କିନ୍ତୁ କିଏ ହେବ ପ୍ରାର୍ଥୀ, ସେ ନେଇ ସ୍ପଷ୍ଟତା ଆସିପାରି ନାହିଁ। ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ଟିକେଟ୍ ମିଳିବାର ଆଶା ରଖାଯାଉଥିବା ବେଳେ ଜୟ ଢୋଲକିଆ ବିଜେପିରେ ଯୋଗ ଦେବା ପରେ ଦ୍ୱନ୍ଦ୍ୱ ବଢ଼ିଛି। କିନ୍ତୁ ବସନ୍ତ ପଣ୍ଡା କହିଛନ୍ତି ଯେ ଦଳ ଯାହାକୁ ବି ପ୍ରାର୍ଥୀ କରିବ, ସେ କେମିତି ଜିତିବେ ତାହା ହେବ ପ୍ରାଥମିକତା। ପୂର୍ବତନ ସଭାପତି, ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ଟାସ୍କ ଦିଆଯାଇଛି। ସହମତି ଭିତରେ ପ୍ରାର୍ଥୀ ଦିଆଯିବ ଏବଂ ସେ କେମିତି ଜିତିବେ ସେଥିପାଇଁ ସମସ୍ତେ କାର୍ଯ୍ୟ କରିବେ ବୋଲି ଶ୍ରୀଯୁକ୍ତ ପଣ୍ଡା ସିଧାସଳଖ ଉତ୍ତର ରଖିଛନ୍ତି। ଗତଥର କଂଗ୍ରେସରୁ ଟିକେଟ୍ ପାଇବାରେ ବଞ୍ଚିତ ହେବାରୁ ସ୍ୱାଧୀନ ଭାବେ ଷ୍ଟାଣ୍ଡ କରି ଭଲ ଫାଇଟ୍ କରିଥିଲେ ଘାସିରାମ ମାଝୀ। ତେଣୁ ଏବେ ଘାସିରାମଙ୍କ ଉପରେ ଆସ୍ଥା ପ୍ରକଟ କରିଛି କଂଗ୍ରେସ। 2024 ନିର୍ବାଚନରେ ମଧ୍ୟ କଂଗ୍ରେସ ନିଜ ଦଳକୁ ଅପେକ୍ଷାକୃତ ସୁଦୃଢ଼ କରିଥିବା ନିର୍ବାଚନୀ ଫଳାଫଳ ଦର୍ଶାଇଥିଲା। ତେଣୁ କଂଗ୍ରେସ ଘାସିରାମଙ୍କୁ ନେଇ କଡ଼ା ଟକ୍କର ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ରାଜନୈତିକ ସମୀକରଣ ନୂଆପଡ଼ାରେ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।